ପ୍ରଥମ health web channel precaution for ହେଲ୍ଥକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି। ପ୍ରତ୍ୟେକ ଦିନ ପାନ, ଗୁଟଖା, ସିଗାରେଟ୍ ଏସବୁ ଖାଇବା ଦ୍ୱାରା ମାଉଥ୍ କ୍ୟାନ୍ସର ଭଳି ରୋଗ ଅଧିକାଂଶ ଲୋକଙ୍କୁ ଏବେ ହେବାରେ ଲାଗିଛି। ତେବେ କ'ଣ ରହିଛି ଏହାର ଲକ୍ଷଣ, କାରଣ ଏବଂ ଚିକିତ୍ସା ପଦ୍ଧତି, ଏସବୁ ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଡାକ୍ତର ସଞ୍ଜୟ ପଣ୍ଡା। ଡାକ୍ତର ସଞ୍ଜୟ ପଣ୍ଡା ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ କରାଯାଉଥିବା ଅପରେସନରେ ତାଙ୍କର ଅଭିଜ୍ଞତା ଓ ଦକ୍ଷତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ସାର୍, ପ୍ରଥମେ କୁହନ୍ତୁ, ମାଉଥ୍ କ୍ୟାନ୍ସର ରୋଗର କାରଣ ଗୁଡ଼ିକ କ'ଣ?
ମାଉଥ୍ କ୍ୟାନ୍ସରର ପ୍ରଥମ ପ୍ରଧାନ କାରଣ ହେଲା ତମାଖୁ ସେବନ। ତା ଆପଣ ଚୋବେଇକି ଖାଇପାରନ୍ତି, ଯେମିତି ପାନରେ କି ଗୁଟକାରେ କି ମିଶ୍ରିରେ କି ଖଇନିରେ ଖାଇପାରିବେ, କି ଆପଣ ସିଗାରେଟ୍ ଭାବରେ ବା ବିଡ଼ି ଭାବରେ ଧୂଆଁ କରିକି ବି ଟାଣିପାରିବେ।
କ'ଣ ରହିଛି ଏହି ରୋଗର ଲକ୍ଷଣ?
ମାଉଥ୍ କ୍ୟାନ୍ସରର ବହୁତ ଗୁଡ଼ା ଲକ୍ଷଣ ଅଛି। ପ୍ରଥମ ଲକ୍ଷଣ ହେଲା ଯେ ଆପଣଙ୍କର ପାନ ପାଟି ଭିତରେ ଧଳା ଦାଗ ହୁଏ ବା କୌଣସି ନାଲିଆ ଧଳା ଦାଗ ଏମିତି ହୁଏ ଯେଉଁଟାକି ଶୁଖେନି, କୌଣସି ଘା ହୁଏ ଯେଉଁଟା ଶୁଖେନି। ବେଳେବେଳେ କିଛି ନଥାଇକି ବି ଆପଣ ଦେଖିବେ ହଠାତ୍ ଗୋଟେ ଦାନ୍ତ ବି ଲୁଜ୍ ହେଇଯାଏ, ମାନେ ଗୋଟେ ଦାନ୍ତ ପୁରା ହଲିବାକୁ ଆରମ୍ଭ କରେ ଲେଟ୍ ଏଜ୍ରେ। ସେଇଟାରେ ଆପଣ ଗୋଟେ ପ୍ରଥମ ଲକ୍ଷଣ କ୍ୟାନ୍ସରର, ତାକୁ ଆଗ ଲ୍ୟୁକୋପ୍ଲାକିଆ କୁହାଯାଏ। ଏବେ ତ ଅବିକା ଗୁଟକା ସେବନ ବା ଜର୍ଦା ସେବନ ଦ୍ୱାରା ଆମେ ଦେଖୁଛୁ ବହୁତ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହେଉଛି ବହୁତ କମ୍ ଏଜ୍ ଗ୍ରୁପ୍, that is ଯେ ଆପଣଙ୍କ ପାଟିଟା ଫିଟିବନି, ଯାହା ଖାଇବେ ରାଗ ଲାଗିବ, ଟିକେ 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 ବି ରାଗ ଖାଇପାରିବେନି, ପାଟି ପୁରା ଫିଟିବନି। ଏସବୁ ହେଲା ଲକ୍ଷଣ କ୍ୟାନ୍ସର ପ୍ରିମାଲିଗ୍ନାନ୍ସି ଲିଜନର।
ସାର୍, ଏହି ରୋଗର ଲକ୍ଷଣ ଗୁଡ଼ିକ ଦେଖାଗଲେ କ'ଣ ସବୁ ପରୀକ୍ଷା କରିବା ଆବଶ୍ୟକ?
ଏସବୁର ପ୍ରଥମେ ତ ପାଟିଟା ଆଁ କଲେ ସବୁ ଦେଖାଯାଏ। ଯଦି ଏସବୁ ଲକ୍ଷଣ, ପ୍ରଥମେ ତ ଆପଣ ନିକଟବର୍ତ୍ତୀ ଡାକ୍ତରଙ୍କ ପରାମର୍ଶ ଦେଇ ଚେକିଂ କରାଇଦେବା ଉଚିତ। ଏସ୍ପେଶାଲି ଯଦି ଆପଣ ବିଡ଼ି ସିଗାରେଟ୍ ଟାଣୁଥିବେ ବା ପାନ, ଗୁଟକା, ଖଇନି କିଛି ଖାଉଥିବେ। ତାପରେ ଡାକ୍ତର ଦେଖିଲା ପରେ ତାଙ୍କର ଆଡ଼ଭାଇଜ୍ ଅନୁସାରେ ଭେରି ସିମ୍ପଲ୍ ଟେଷ୍ଟ ସବୁ ଅଛି, ଯେଉଁଥିରେ କି ଯାଇ ସ୍କ୍ରେପ୍ ସାଇଟୋଲୋଜି ଅଛି କି ସିମ୍ପଲ୍ ବାୟୋପ୍ସିଟେ, ପଞ୍ଚ ବାୟୋପ୍ସିଟେ କରିଦେଲେ ଆପଣ ରୋଗଟାକୁ ଧରିପାରିବେ ବହୁତ କମ୍ ଅର୍ଲି ଅବସ୍ଥା ବା ପ୍ରଥମ ଅବସ୍ଥାରେ, ଯେଉଁଥିରେ କି ଆପଣ ରୋଗର ଚିକିତ୍ସା କରିପାରିବେ, ଆପଣ ଆରୋଗ୍ୟ ଲାଭ ବି କରିପାରିବେ।
କ'ଣ ସବୁ ରହିଛି ଚିକିତ୍ସା ପଦ୍ଧତି?
ଓରାଲ କ୍ୟାନ୍ସର ବା ପାଟି କ୍ୟାନ୍ସର ପ୍ରଥମ ଚିକିତ୍ସା ହେଲା ଶଲ୍ୟ ଚିକିତ୍ସା ବା ସର୍ଜରୀ କରାଯାଏ। ତାରପରେ ଅପରେସନ୍ ପରେ ଆମେ ଏଇ ଯେତେବେଳେ ମାଂସଟାକୁ ପରୀକ୍ଷା ପାଇଁ ପଠାଉ ବା ବାୟୋପ୍ସି ପାଇଁ ପଠାଉ, ତାକୁ ନିର୍ଭର କରିକି ଆମେ ୟା ପରେ ରଶ୍ମିରଞ୍ଜନ ଚିକିତ୍ସା ବା ରେଡ଼ିଓଥେରାପି ଦରକାର ପାଏ କି ରଶ୍ମିରଞ୍ଜନ ଚିକିତ୍ସା, କେମୋଥେରାପି ବା ଔଷଧ ଦେବା ଏକା ସାଙ୍ଗେ ଦରକାର ପଡ଼ିପାରେ, ସେଇଟା ଆମେ ଡିସାଇଡ଼୍ କରୁ। ଆଗରୁ ଅପରେସନ୍ ମାଧ୍ୟମରେ ଆଗରୁ କ'ଣ ହେଉଥିଲା ନା, ଆମର ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥିଲା, ଆମ ପାଖରେ ଲେଜର ନଥିଲା। ଲେଜର ଦ୍ୱାରା ଆପଣ ବି କ୍ୟାନ୍ସର ଅପରେସନ୍ ପାଟିରେ ବେଳେବେଳେ କରୁ, ଛୋଟ ଛୋଟ କ୍ୟାନ୍ସରର, ଜିଭ, ଗାଲର, ଯେଉଁଟାକି ଆପଣ ଅପରେସନ୍ କଲା ପରେ ବି ଜଣାପଡ଼େନି ଯେ ଅପରେସନ୍ ହେଲା ଭଳିଆ, ତାର କସ୍ମେଟିକ୍ ଭ୍ୟାଲ୍ୟୁ ବହୁତ ଭଲ ଥାଏ। ଆଉ ଦ୍ୱିତୀୟ କଥା, ଆଗରୁ ମାଇକ୍ରୋଭାସ୍କୁଲାର ସର୍ଜରୀ ନଥିଲା। ଏବେ ମାଇକ୍ରୋଭାସ୍କୁଲାର ଟେକ୍ନିକ୍ ଦ୍ୱାରା ବହୁତ ଗୁଡ଼ା ଅପରେସନ୍ ଯେଉଁଗୁଡ଼ା ଆମେ କରିପାରୁନଥିଲୁ, ବଡ଼ ବଡ଼ ଅପରେସନ୍, ସେସବୁ ଅପରେସନ୍ ଜିଭର, ଗାଲର ଆମେ କରିପାରୁଛୁ। ଇଭିନ୍ ହନୁ ହାଡ଼, ଯେଉଁଟାକି ମ୍ୟାଣ୍ଡିବଲ୍, ଯେଉଁଟା ଆମେ ଅପରେସନ୍ରେ ବାହାର କରି ଫୋପାଡ଼ି ଦେଉଥିଲୁ, ଯେଉଁଥିରେ କି ଆପଣଙ୍କ ଗାଲଟା ପଶି ଯାଉଥିଲା, ଦାନ୍ତକୁ ଦାନ୍ତ ପଡ଼ୁନଥିଲା, ଲୋକଙ୍କୁ ଅସୁବିଧା ହେଉଥିଲା, ଏବେ ସେଇ ହନୁ ହାଡ଼କୁ ଗୋଡ଼ରୁ ହାଡ଼ ନେଇକି ଆମେ ସେ ହନୁ ହାଡ଼କୁ ପୁରା ତିଆରି ବି କରିପାରୁଛୁ, ଯଦ୍ୱାରା କି କସ୍ମେଟିକ୍ ଭ୍ୟାଲ୍ୟୁ ଭଲ ରହୁଛି ଆଉ ପେସେଣ୍ଟମାନଙ୍କର ବି ଦାନ୍ତକୁ ଦାନ୍ତ ପଡ଼ିବାରୁ ସେମାନେ ଅପରେସନ୍ ପରେ ବି ଖାଇବା ପିଇବା କରିପାରୁଛନ୍ତି।
ସାର୍, ଶେଷରେ କୁହନ୍ତୁ, ଅତ୍ୟାଧୁନିକ ପଦ୍ଧତିରେ ମାଉଥ୍ କ୍ୟାନ୍ସର ରୋଗର ଚିକିତ୍ସା କିଭଳି ଭାବରେ ଆମ ରାଜ୍ୟରେ କରାଯାଏ?
ଓଡ଼ିଶାରେ ଅବିକା ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ଆଭେଲେବୁଲ୍ ଅଛି। At least head and neck oncologist ଆମେ ଭାବରେ ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଖାଲି ଓରାଲ କ୍ୟାନ୍ସର ଉପରେ ବା ପାଟି କ୍ୟାନ୍ସର ଉପରେ ଚିକିତ୍ସା କରେ। ଆଉ ଏଥିରେ ମାଇକ୍ରୋଭାସ୍କୁଲାର ସର୍ଜରୀ is available, ଆପଣଙ୍କର ଲେଜର୍ସ ଆର୍ ଆଭେଲେବୁଲ୍, ଆପଣଙ୍କର ଯାହା ବି ପୃଥିବୀ ସାରା କରାହେଉଛି ଲେଟେଷ୍ଟ କାମ ସବୁ ଓଡ଼ିଶାରେ ହେଇପାରୁଛି। ଇଭିନ୍ ଗୋଟେ ଡାଟାରେ ଆମେ ଦେଖିଲୁ ଯେ ଆମେ ପ୍ରାୟ ଓରାଲ କ୍ୟାନ୍ସର, ପାଟି କ୍ୟାନ୍ସରର ପ୍ରାୟ 600ରୁ ଅଧିକ ଲେଜର କ୍ୟାନ୍ସର କରିସାରିଲୁଣି। ମାଇକ୍ରୋଭାସ୍କୁଲାର ପାଇଁ 523 ନମ୍ବର କେସ୍ କରିସାରିଲୁଣି, ଆମେ ସକ୍ସେସଫୁଲି କରିପାରୁଛୁ। ତ ଏଥିରୁ କହିହେବ ଯେ ଆମେ ଅବିକା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଶାରେ ବି ଚିକିତ୍ସା ହେଇପାରୁଛି।
ଡାକ୍ତର ସଞ୍ଜୟ ପଣ୍ଡା ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ କରାଯାଉଥିବା ଅପରେସନରେ ତାଙ୍କର ଅଭିଜ୍ଞତା ଓ ଦକ୍ଷତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି।